ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କନ୍ୟା ରାଶିର ମାସିକ ରାଶିଫଳ ଜୁନ୍ ମାସ 2026। କନ୍ୟା ରାଶି, ଆପଣ ରାଶିଧିପତି ବୁଧ। ବୁଧ ଜଣେ କୁହନ୍ତି ରାଜକୁମାର, ଏଭରଗ୍ରିନ୍, ସବୁବେଳେ ମନ ଗୁଡ଼ାକ ସ୍ୱଚ୍ଛ ଏବଂ ପିଲାଳାମି କ୍ୟାରେକ୍ଟର ସହିତ ସବୁବେଳେ ସାହାଯ୍ୟକାରୀ ମଧ୍ୟ ହେଇଥାନ୍ତି। ସେଭଳିଆ ରାଶିର ଅଧିପତି ପିଲାମାନେ ବା ବ୍ୟକ୍ତିବିଶେଷମାନେ, ଆପଣ ଗ୍ରହସ୍ଥିତି ଅନୁଯାୟୀ ଏ ମାସରେ ଆମେ ଯେଉଁ ଦେଖୁଛେ ଯେ ରାଶିଫଳ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କିଛିଟା ଚିନ୍ତା ରହିପାରେ। ବେଳେବେଳେ ମଙ୍ଗଳ ଆପଣଙ୍କର ଅନେକ ସମୟରେ ଛୋଟମୋଟ ଦୁର୍ଘଟଣା କରାଇବା, କିଛିଟା ଆଘାତ ଦେବା ଏହାର ଯୋଗ ରହିବ ଏବଂ ଅନେକ ସମୟରେ ଏଠି କିଛିଟା ଶୁକ୍ରଙ୍କ ଯୋଗୁଁ ଅଶୁଭ ଫଳର ସୂଚନା ବି ରହିଛି। ମାତ୍ର ଆର୍ଥିକ ସମସ୍ୟା କିଛି ମାତ୍ରା ଲାଘବ ହେବ, କାହିଁକିନା ବୃହସ୍ପତି ଏକାଦଶ ଘରକୁ ଯିବେ, that is income ଘର ବା ରୋଜଗାର ଘର। କିଛିଟା ଏଠି ଜମି ଜମା କିଣିବାର ସୁଯୋଗ ମିଳିବ ଏବଂ ବାଣିଜ୍ୟ ବ୍ୟବସାୟରେ ଆର୍ଥିକ ସ୍ତରରେ ଲାଭବାନ ହେବା ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ଏହାର ଯୋଗ ରହିଛି। ଚାକିରିରେ ବେଳେବେଳେ ପରିବର୍ତ୍ତନର ବି ଯୋଗ ରହିଛି। ଯାହା ବି ପରିବର୍ତ୍ତନ ହେବ, ତାକୁ ଗ୍ରହଣ କରିବେ, ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। କିଛିଟା ଏଠି ମଧ୍ୟ ରହିଛି ଯେ ଭାଇବନ୍ଧୁଙ୍କ ସହିତ ବିରୋଧ ଦେଖା ଦେଇପାରେ। ୟାକୁ ଟିକେ ଲକ୍ଷ୍ୟ କରିବେ ଯେ ନୀରବ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶାରୀରିକ କଷ୍ଟ, ଶତ୍ରୁ ପୀଡ଼ା ଆଦି ଟିକେ ଦେଖା ଦେଇପାରେ, ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ। ଏଠି ରହିଛି କଥା ଯେ ଆପଣଙ୍କର ଯାହା ବି କ୍ଷୟକ୍ଷତି ହେଲେ ମଧ୍ୟ, ଯେହେତୁ ଗୋଟେ ବଳବାନ ବୃହସ୍ପତି ଚଳନ ହେବ, ବୃହସ୍ପତି ଆପଣ ଏକାଦଶରେ ରହିବେ। ଅନେକ ସମୟରେ କୁହାଯାଏ ଯେ ବୃହସ୍ପତି ଯାହାର ବଳବାନ ଥାନ୍ତି, ଅନେକ ରିଷ୍ଟ ଖଣ୍ଡନ ହେଇଯାଇଥାଏ। ସେମିତି ମଧ୍ୟ ଘଟିବ ଏଠି। ମାତ୍ର ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ ବେଳେବେଳେ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବେ, କାହିଁକି ନା ଆପଣଙ୍କ ରାଶି ହିସାବରେ ଶନି, ରାହୁ, କେତୁ ଏମାନେ ଯେଉଁଠି ଅଛନ୍ତି ଏବଂ ମଧ୍ୟ ମଙ୍ଗଳଙ୍କର ସ୍ଥିତି ଯେଉଁଠି ରହିଛି, ଏହା ବେଳେବେଳେ ଆପଣଙ୍କ ପାଇଁ ନେଗେଟିଭ କୁହାଯିବ। ଏଥିପାଇଁ ଆପଣଙ୍କର କଥା ଗୁଡ଼ିକ କହିଲା ବେଳେ ମାପିଚୁପି କହିବେ, ଖର୍ଚ୍ଚ କଲାବେଳେ ମାପିଚୁପି କରିବେ। ପ୍ରତ୍ୟେକ ପରିସ୍ଥିତିକୁ ଆପଣ ସାମ୍ନା କଲାବେଳେ ଟିକେ ଗୁରୁ ଗୁରୁଜନଙ୍କର କଥାକୁ ମାନିକି ଭଗବାନଙ୍କର ବିଶ୍ୱାସରେ ଭଗବାନଙ୍କ ଶରଣରେ ପଶି ଆଗକୁ ବଢ଼ିବା ଜରୁରୀ। ଅନେକ ସମୟରେ ଏଠି ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ ଯଦି କିଛି ଆମର ପ୍ରଫେସନକୁ ନେଇକି ଜବ୍ ସୁଇଚ୍ କରିବାର ଅଛି, ଚେଞ୍ଜ କରିବାର ଅଛି, ଏଥିରେ ନ ଭାବିକି ଚେଞ୍ଜ କରନ୍ତୁ, କାହିଁକିନା ଆପଣ ଫାଇନାନ୍ସିଆଲ ଗ୍ରୋଥ୍ ନିଶ୍ଚୟ ହେବ, କାହିଁକିନା ବୃହସ୍ପତି ବେଟର ପୋଜିସନରେ। ମାତ୍ର କିଛିଟା ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ କି ଭଗବାନ ଶ୍ରୀ ବିଷ୍ଣୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଓମ୍ ବୁମ୍ ବୁଧାୟ ନମଃ ୟାକୁ 108 ଥର ଜପ କରିବେ, ନଚେତ୍ ବିଷ୍ଣୁ ସହସ୍ର ନାମ ଆପଣ ଶୁଣନ୍ତୁ, ପଢ଼ନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ତ ଦର୍ଶକବନ୍ଧୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହିଥାଉ। ଜୟ ଜଗନ୍ନାଥ।